ଆରେ ଚଢ଼େଇ, ଆଜି କ'ଣ ଏଇ ଜଙ୍ଗଲରେ କେହି କୁଆଡ଼େ ଦେଖା ଯାଉନାହାନ୍ତି? ସମସ୍ତେ କୁଆଡ଼େ ଚାଲିଗଲେ?
କାଉ, ତୁ ତ ଜାଣିଛୁ ଏଇ ଜଙ୍ଗଲରେ ଏବେ ଆଉ ଭଲ ଖାଇବା କିଛି ମିଳୁନାହିଁ। ସେଥିପାଇଁ ସବୁ ଚଢ଼େଇ ଏଇ ଜଙ୍ଗଲକୁ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲି ଯାଉଛନ୍ତି। ମୁଁ ବି ଆଜି ଆଉ ଏକ ଜଙ୍ଗଲକୁ ଚାଲିଯିବାକୁ ବାହାରିଛି।
ହେ ଭଗବାନ, ସବୁ ଚଢ଼େଇ କୋଉ ଜଙ୍ଗଲକୁ ଚାଲିଗଲେ ମୁଁ କେମିତି ଜାଣିବି? ଆଖପାଖ ଜଙ୍ଗଲରେ ତ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ଏବେ କୁଆଡ଼େ ଯିବି? ଚଢ଼େଇ, ତୁ ଯେଉଁଠିକୁ ଯାଉଛୁ ମତେ ବି ତୋ ସାଙ୍ଗରେ ନେଇଯା।
ପାହାଡ଼ ସେପଟେ ଯେଉଁ ଜଙ୍ଗଲ ଅଛି, ମୁଁ ସେଠାକୁ ବାହାରୁଛି। ତୁ ଯଦି ମୋ ସହିତ ଯିବାକୁ ବାହାରୁଛୁ, ମୋ ସହିତ ଚାଲ। ହଉ, ଆମେ ଆଉ ଡେରି ନକରି ଜଲ୍ଦି ବାହାରି ଯିବା। ସନ୍ଧ୍ୟା ହେବା ଆଗରୁ ଆମେ ସେ ଜଙ୍ଗଲରେ ପହଞ୍ଚିଯିବା।
ଏମିତି କଥା ହୋଇ ଚଢ଼େଇ ଆଉ କାଉ ସେ ଜଙ୍ଗଲକୁ ଯିବାକୁ ବାହାରିଗଲେ। ସନ୍ଧ୍ୟା ହେବା ଆଗରୁ ହିଁ ସେମାନେ ସେ ଜଙ୍ଗଲରେ ପହଞ୍ଚିଗଲେ।
ଆରେ ବା ଚଢ଼େଇ, ଏ ଜଙ୍ଗଲରେ ତ ବହୁତ ସାରା ଖାଇବା ଅଛି। ଆମର ଆଉ ଚିନ୍ତା କରିବାର ନାହିଁ। ଆମେ ବସି ବସି ସବୁ ଖାଇବା ଆରାମରେ ଖାଇପାରିବା।
ଖାଇବା ତ ଏଠି ଅନେକ ଅଛି, ହେଲେ ରହିବା ପାଇଁ ଆମ ପାଖରେ ତ ଘର ନାହିଁ। ଚାଲ, ଆମେ ନିଜ ପାଇଁ ଏକ ଘର ତିଆରି କରିନେବା।
ଚଢ଼େଇର କଥା ଶୁଣି କାଉର ମୁହଁ ଶୁଖିଗଲା, କାରଣ କାଉ ଥିଲା ମହା ଅଳସୁଆ।
ଆରେ ଚଢ଼େଇ, ଏତେ ଦୂର ଆସିକି ବହୁତ ଥକା ଲାଗୁଛି। ଚାଲ, କିଛି ଦିନ ଏ ଗଛ ଡାଳରେ ରହି ଚଳେଇଦବା, ତାପରେ ଦେଖିବା ଆଉ।
କାଉ, ଆମେ ହେଉଛେ ଚଢ଼େଇ ଜାତି। ଦିନରେ ତ ବାହାରେ ରହିଯିବା, ହେଲେ ରାତିରେ ବାହାରେ ରହିବା ଆମ ପାଇଁ ବିପଦ। ସେଥିପାଇଁ ଆଉ ଅଳସୁଆମି ନ କରି ଘର ତିଆରିରେ ମନ ଦେ।
ଏ ଚଢ଼େଇ, ତୋର ତ ଭାରି ସାହସ। ତୁ ମତେ ଅଳସୁଆ କହୁଛୁ? ମୁଁ ତୋ ସହ ଏ ଜଙ୍ଗଲକୁ ଆସିଛି ବୋଲି ତୁ ମତେ ବିରକ୍ତ କରୁଛୁ? ତୁ ତୋ ନିଜ କାମ କର।
ଏମିତି କହି କାଉ ସେଠାରୁ ଚାଲିଗଲା। ସେ ଏକ ଗଛରୁ କିଛି ଫଳ ଖାଇ ତାରି ଡାଳରେ ଶୋଇପଡ଼ିଲା। ସେପଟେ ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ନିଜ ପାଇଁ ଜାଗା ଖୋଜୁଥିଲା। ଅନେକ ସମୟ ବୁଲିବା ପରେ ବି ସେ ଭଲ ଜାଗା ପାଇଲା ନାହିଁ। ସେ ଥକି ଯାଇ ଏକ ଗଛ ଡାଳରେ ବସି ପଡ଼ିଲା। ହଠାତ୍ ତାର ନଜର ଗୋଟେ ଘର ଉପରେ ପଡ଼ିଲା। ସେ ଘରଟି କାଗଜରେ ହୋଇଥିଲା। ସେ ଶୀଘ୍ର ତଳକୁ ଆସିଲା ଆଉ ଘରଟିକୁ ଭଲ ଭାବରେ ଦେଖିବା ପରେ ସେ କହିଲା,
ଏ ଘରକୁ ଦେଖି ଲାଗୁଛି ଏ ଘର ଅନେକ ପୁରୁଣା। ଏଠି ବୋଧେ ହିଁ କେହି ରହୁନଥିବେ। ଆଖପାଖରେ ତ ମୁଁ କାହାକୁ ଦେଖୁନି।
ସେହି ସମୟରେ ସେଇ ବାଟ ଦେଇ ଏକ ଶୁଆ ଯାଉଥିଲା। ଚଢ଼େଇ ତାକୁ ଦେଖି ପଚାରିଲା,
ଶୁଆ ଦିଦି, ଟିକେ ରୁହ, ମୋ କଥା ଟିକେ ଶୁଣ।
ଆରେ ଚଢେଇ, କିଏ ତୁ? ମତେ ଏମିତି ଡାକିଲୁ କଣ ପାଇଁ?
ଶୁଆ ଦିଦି, ମୁଁ ଏଇ ପାଖ ଜଙ୍ଗଲରୁ ଆସିଛି। ରହିବା ପାଇଁ ମୁଁ ଏକ ଜାଗା ଖୋଜୁଛି। ଏ ଘର କାହାର ଆଉ ଏ ଘରେ କିଏ ରହୁଛି, ଟିକେ କହିପାରିବ କି?
ଏ ଘର ଗୋଟେ କାଉର। ବହୁତ ଦିନ ଆଗରୁ ସେ ଘର ଛାଡି ଚାଲି ଯାଇଛି। ଏବେ ଏ ଘରେ କେହି ରହୁନାହାନ୍ତି।
ଶୁଆ ଦିଦି, ଆଜି ରାତିରେ ରହିବା ପାଇଁ ମୋ ପାଖରେ ଘର ନାହିଁ। ମୁଁ ଏ ଘରେ ରହିପାରିବି?
ହଁ, ତୁ ଏଠି ରହିପାରିବୁ।
ଏମିତି କହି ଶୁଆ ଦିଦି ଚାଲିଗଲା। ତାପରେ ଚଢ଼େଇ ମନରେ ଚିନ୍ତା କଲା,
ଏ ଘର ତ ବହୁତ ସୁନ୍ଦର ଦେଖାଯାଉଛି। ଯାଉଛି, ଜଙ୍ଗଲରୁ କିଛି ପତ୍ର ଫୁଲ ଆଣି ଏ ଘରକୁ ସଜେଇ ଦେବି।
ଏମିତି ଚିନ୍ତା କରି ଚଢ଼େଇ କିଛି ଫୁଲ ଆଣି ସେ ଘରକୁ ଭଲ ଭାବରେ ସଜେଇ ଦେଲା।
ଆରେ ବାଃ, ଏ ଘର କେତେ ସୁନ୍ଦର ଲାଗୁଛି। ଆଜିଠୁ ମୁଁ ଏ ଘରେ ରହିବି।
ଚଢ଼େଇ ଖୁସି ଖୁସିରେ ସେ ଘରେ ରହିଲା। ସେହି ସମୟରେ କାଉ ସେପଟେ ଯାଉଥିଲା। ସେ କାଗଜ ଘର ପାଖରେ ଚଢ଼େଇକୁ ଦେଖି ସେ ତା ପାଖକୁ ଆସିଲା।
ଆରେ ଚଢ଼େଇ, ସତରେ ତୁ ତ ଗୋଟେ ଯାଦୁଗର। ଏତେ ଜଲ୍ଦି ଏତେ ସୁନ୍ଦର ଘର କେମିତି କଲୁ?
ଆରେ ନା ନା କାଉ, ଏ ଘର ମୋର ନୁହେଁ। ମୁଁ ତ କେବଳ ଏ ଘରକୁ ସଜେଇ ଦେଇଛି।
ଏମିତି କହି ଚଢ଼େଇ ସବୁ କଥା କାଉକୁ କହିଲା। ଏହା ଶୁଣିବା ପରେ କାଉ ମନରେ ଗୋଟେ ଦୁଷ୍ଟ ଉପାୟ ଆସିଲା।
ଆରେ ବା, ଆଗରୁ ଏ ଘରେ ଗୋଟେ କାଉ ରହୁଥିଲା। ମୋ ପାଇଁ ତ ଗୋଟେ ଭଲ ସୁଯୋଗ। ଚଢ଼େଇ ଘର ପାଇଲେ କ'ଣ ହେଲା, ଏବେ ମୁଁ ଜୋର କରି ଚଢ଼େଇଠୁ ଏ ଘର ଛଡ଼େଇକି ନେଇଯିବି। ଆରେ ଚଢ଼େଇ, ମୁଁ କହିବାକୁ ଭୁଲି ଯାଇଥିଲି, ଏ ଘର ହେଉଛି ମୋ ମାଉସୀ ପୁଅର। ସେ ମୋତେ ଏ ଘରେ ରହିବାକୁ କହିଥିଲା। ମୁଁ ତ ଭୁଲି ଯାଇଥିଲି।
କାଉ, ଏ ଜଙ୍ଗଲକୁ ଆମେ ଆଜି ନୂଆ କରି ଆସିଛେ।
ତୁ ତ କହୁଥିଲୁ ଏ ଜଙ୍ଗଲରେ ତୋର ନିଜର ବୋଲି କେହି ନାହାନ୍ତି, ହଠାତ୍ ତୋର ମାଉସୀ ପୁଅ ଭାଇ କୋଉଠୁ ଆସିଲା? ଓହ, ମୁଁ ଏବେ ବୁଝିପାରୁଛି, ତୁ ମୋ ଠାରୁ ଏ ଘର ଛଡ଼େଇ ନବାକୁ ଚାହୁଁଛୁ ନା, ସେଥିପାଇଁ ଏମିତି ମିଛ କଥା କହୁଛୁ।
ମୁଁ କହିଲି ନା ମୋର ମନ ନଥିଲା ବୋଲି। ତୁ ଏଠୁ ଭଲରେ ଭଲରେ ଯିବୁ ନା ମୁଁ ତୋତେ ଏଠୁ ଧକ୍କା ମାରି ବାହାର କରିଦେବି?
ନା, ଏ ଘର ତତେ ମୁଁ ଜମାରୁ ଦେବିନି। ତୁ ଯାହା କହିଲେ ବି ମୁଁ ଏଠୁ ଯିବିନି। ମୁଁ ଏ ଘରକୁ ଖୋଜିଛି।
ଚଢ଼େଇ ଯେତେ ବି ଜୋର କରି କହିଲେ ବି କାଉ ତା କଥା ମାନିଲା ନାହିଁ। କାଉ ଚଢ଼େଇକୁ ମାରି ମାରି ସେଠୁ ବାହାର କରିଦେଲା। ଚଢ଼େଇ କାନ୍ଦି କାନ୍ଦି ଗୋଟେ ଗଛରେ ବସିଲା।
କାଉ, ତୁ ଯାହା କଲୁ କିଛି ଭଲ କଲୁନୁ। ତୁ ମୋ ଠାରୁ ବେଶୀ ଶକ୍ତିଶାଳୀ, ସେଥିପାଇଁ ସେ ଘରୁ ମୋତେ ବାହାର କରିଦେଲୁ। ଦେଖିବୁ, ତୁ ଦିନେ ନା ଦିନେ ଆର ଶାସ୍ତି ପାଇବୁ।
ରାତି ବିତେଇବା ପାଇଁ ଚଢ଼େଇ ଚାରିଆଡ଼େ ଘୁରି ବୁଲିଲା। କିଛି ସମୟ ବୁଲିବା ପରେ ସନ୍ଧ୍ୟା ହୋଇଗଲା। ସେ ଏକ ବସା ଦେଖି ସେଠି ଶୋଇପଡ଼ିଲା। ସେପଟେ କାଉକୁ ଦେଖି ଚିଲ ସେଠି ପହଞ୍ଚିଲା ଆଉ କହିଲା,
ତୁମେ କିଏ? ମୁଁ ଆଗରୁ ତ ତମକୁ ଏଇ ଜଙ୍ଗଲରେ କେବେ ବି ଦେଖିନି। ତମେ ଏଠି କଣ କରୁଛ? ଜଲ୍ଦି ଏଠୁ ଚାଲିଯାଅ।
ଚିଲକୁ ଦେଖି କାଉ ଭୟରେ କହିଲା,
ନା ମାନେ ତମେ? ମୁଁ ଏଇ ପାଖ ଜଙ୍ଗଲରୁ ଆସିଛି। ଏ ଯୋଉ ଘର ଦେଖୁଛ, ସେ ଘରେ ମୁଁ ରହିବା ପାଇଁ ଆସିଛି।
ଆରେ ମୂର୍ଖ, ତୁ କଣ ଜାଣିନୁ କି ଏ ଘର ଗୋଟେ ଅଭିଶାପ ଘର? ଏ ଘରେ ଯିଏ ବି ରାତିରେ ରହିଛି ତାର ମୃତ୍ୟୁ ହେଇଯାଇଛି। ତୁ ଜଲ୍ଦି ଏଠୁ ଚାଲିଯା।
ଏମିତି କହି ଚିଲ ସେଠୁ ଚାଲିଗଲା। କିନ୍ତୁ କାଉ ଚିଲର କଥା ଜମାରୁ ବି ବିଶ୍ୱାସ କଲା ନାହିଁ। ସେ ତା କଥା ନ ମାନି ସେ ଘରେ ରାତିରେ ରହିଲା। ଆଉ ସକାଳୁ ଦେଖିଲା ବେଳକୁ କାଉ ସେ ଘରେ ମରିକି ପଡ଼ିଛି।